ଏୟାର ଷ୍ଟ୍ରିପ୍ ସଂଯୋଜକ ରାସ୍ତା ଜମି ଅଧିଗ୍ରହଣ ଜନଶୁଣାଣି। ମାଲକାନଗିରି ଜିଲ୍ଲା ଏୟାର ଷ୍ଟ୍ରିପ୍ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏହାର ସଂଯୋଜକ ରାସ୍ତା ନିର୍ମାଣ ପାଇଁ ଗୌଡଗୁଡା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏସ୍ଆଇ ଷ୍ଟଡି ତାଲିକା ଅନୁସାରେ ଯେଉଁ ଗ୍ରାମବାସୀମାନଙ୍କର ଜମି ଅଧିଗ୍ରହଣ କରାଯିବ, ତାଙ୍କ ସହ ଆଲୋଚନା କରାଯାଇଛି। ସମସ୍ତଙ୍କର ଆପତ୍ତି ଅଭିଯୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ହୋଇଛି। କ୍ଷତିପୂରଣ ପାଇଁ ବେଞ୍ଚ ମାର୍କ ରାଶି କମ୍ ରହିଛି। ଗ୍ରାମବାସୀମାନେ ବେଞ୍ଚ ମାର୍କ ରାଶିର ଦୁଇଗୁଣ ଚାହୁଁଥିବା ଜଣାପଡ଼ିଛି। ସେପଟେ କିଛି ଗ୍ରାମବାସୀ ଜମି ବଦଳରେ ଜମି ଚାହୁଁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଏଭଳି ବ୍ୟବସ୍ଥା ଏହି ଯୋଜନାରେ ନାହିଁ। ତେବେ ସମସ୍ତ ଆପତ୍ତି ଅଭିଯୋଗ ସରକାରଙ୍କୁ ଜଣାଯିବ। ଯଦି ସମସ୍ତଙ୍କ ସାହାଯ୍ୟ ସହଯୋଗ ରହେ, ତେବେ କ୍ଷତିପୂରଣ ଯଥାଶୀଘ୍ର ଦେଇ ମାଲକାନଗିରି ବିମାନ ବନ୍ଦର ଖୁବ୍ ଶୀଘ୍ର ନିର୍ମାଣ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାକୁ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ମାଲକାନଗିରି ଜିଲ୍ଲାବାସୀ ସର୍ବଦା ସରକାରଙ୍କୁ ସହଯୋଗ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ କଥା ରଖିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି।
ଜନଶୁଣାଣିରେ ଆମେ ଆମର ମତାମତ ଦେଇଛୁ। ବିଶେଷ କରି ଆଗରୁ ଥରେ ଆମଠୁ ଜମି ନିଆହେଇଥିଲା। ସେତେବେଳେ 60,000 ଟଙ୍କା ହିସାବରେ, ଏକର ପ୍ରତି 60,000 ଟଙ୍କା ହିସାବରେ ଆମକୁ ଟଙ୍କା ଦିଆହେଇଥିଲା। କିନ୍ତୁ ଆମେ ପ୍ରଶାସନକୁ ସହଯୋଗ କରି ସେ ତାକୁ ମାନିକିରି ଆମେ ଟଙ୍କା ନେଇଯାଇଛୁ। ପୁନର୍ବାର ଆମଠୁ ଯେତେବେଳେ ଜମି ଅଧିଗ୍ରହଣ କରାହେବାକୁ ଆଜି ସୂଚନା ଦିଆଯାଇଥିଲା ଏବଂ ଆଜି ଯେଉଁ ବୈଠକ କରାଯାଇଛି, ସେଥିରେ ଆମେ ଆମର ମତ ରଖୁଛୁ, ଜମି ବଦଳରେ ଜମି ଦେବେ, ନଚେତ୍ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ହିସାବରେ ଯାହା ଟଙ୍କା ଆମର 1,90,000 ଟଙ୍କା ପର ଡେସିମିଲ୍ ରେଟ୍ ଅଛି, ସେ ଅନୁସାରେ ଆମକୁ ସରକାର ଟଙ୍କା ଦେଲେ ଆମେ ଜମି ଦେବୁ ବୋଲି ଆମେ ମତ ପ୍ରକାଶ କରିଛୁ।
ଯେଉଁ ବିମାନ ବନ୍ଦର ଯେଉଁ ମାଲକାନଗିରିରେ ହେଉଛି, ତାର ରାସ୍ତା ନିର୍ମାଣ ପାଇଁ ଗୋଟେ ଜମି ଅଧିଗ୍ରହଣ କରିବା ପାଇଁ ଆମେ ଆଗ ନୋଟିସ୍ କରିଥିଲୁ। ସେଇ ଅନୁସାରେ ତାର ଯେଉଁ ଏସ୍ଆଇ ଷ୍ଟଡିଟା ଯେଉଁଟା ଅଛି, ସେଇଟା ଷ୍ଟଡି କରାହେଇଥିଲା ଏବଂ ତାର ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା ଏବଂ ଲୋକମାନଙ୍କ ଠାରୁ ମଧ୍ୟ ମତାମତ ନିଆଯାଉଥିଲା ଯେ କାହାର କ'ଣ ଆପତ୍ତି ଅଭିଯୋଗ ଅଛି ଏବଂ ସେହି ବିଷୟରେ ଆଲୋଚନା କରାଗଲା ଏବଂ ଲୋକମାନଙ୍କ ପାଖରୁ ମଧ୍ୟ ମତାମତ ବହୁତ ଗୁଡ଼ିଏ ଆସିଲା, ଯେଉଁଟାକି ଜମିର ଭ୍ୟାଲୁ ଉପରେ ସେମାନେ ଟିକେ କହୁଛନ୍ତି ଯେ କମ୍ ଭ୍ୟାଲୁ ହେଇଯାଇଛି। ତେଣୁକରି ସେମାନେ କହୁଛନ୍ତି ଯେ ବର୍ତ୍ତମାନ କିଣାବିକା ଯେତିକି ଚାଲିଛି, ସେଇ ଅନୁସାରେ ଦିଆଯାଉ। ତା ସହିତ ଏ ଯେଉଁ ଜମି ଅଧିଗ୍ରହଣ ହେଲେ କ'ଣ ସୁବିଧା ହେବ, ଏସବୁ ଯାକ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ବହୁତ ଫଳପ୍ରଦ ଆଲୋଚନା ହେଇଯାଇଛି। ତେଣୁ ଆଶା କରୁଛି ମୁଁ ଆଗାମୀ ଦିନ ଗୁଡ଼ିକରେ ଆମର ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ମାଲକାନଗିରିର ଏୟାରପୋର୍ଟଟା ତିଆରି ହେଇପାରିବ ଏବଂ ଆମର ଅଞ୍ଚଳର ବିକାଶରେ ସହାୟକ ହେଇପାରିବ।
ମାଲକାନଗିରି ଜିଲ୍ଲା ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।